ମୁଁ ବଂଶୀଧର ମହାନ୍ତି, ଏ ଗାଁର ଜଣେ ବୟସ୍କ ଲୋକ ଏବଂ ଗାଁର ମଧ୍ୟ ମୁରବୀ। ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ପ୍ରଭୁ ରାମଙ୍କର ରାମ ରାଜ୍ୟ ପ୍ରତିଷ୍ଠା ହେଇଯାଇଛି ଏ ଜାଗାରେ। ମୁଁ ବହୁତ ଆନନ୍ଦିତ ଅଛି। ମୋ ପିଲାମାନେ ବହୁତ ମଧ୍ୟ ଆନନ୍ଦ କରୁଛନ୍ତି। ପ୍ରାୟ ପ୍ରଭୁ ରାମଚନ୍ଦ୍ରଙ୍କର ଏଠି ସ୍ଥାପନ 200ରୁ 300 ବର୍ଷ ଭିତରେ ହେବ ହୁଏତ। ମୁଁ ପୁରୁଣା ଲୋକଙ୍କଠୁ ଯାହା ଶୁଣିଛି ସେତିକି ଆପଣଙ୍କୁ କହୁଛି, କାହିଁକିନା ରାମଙ୍କର ଏଠି ବହୁତ ରାମଲୀଳା ହେଇକିରି ଆସିଛି। ବହୁତ ବହୁତ ଏରିଆରୁ ଆସନ୍ତି ଲୋକ ଦେଖିବା ପାଇଁ। ମନ ଭିତରେ ଗୋଟେ ଅଭିଳାଷ ଥିଲା ପିଲାମାନଙ୍କର। ଏ ପିଲାମାନେ ମୋତେ କହିଥିଲେ, "ବଡ଼ବାପା, ଆଉ ଆମର କ'ଣ ଅଭିଳାଷ ପୂରଣ ହେବନି?" ମୁଁ କହିଲି, "କ'ଣ ଚାହୁଁଛ?" ନା, ଏଠି ଗୋଟେ ରାମ ମନ୍ଦିର କେମିତି ହେବ? ଠିକ୍ ଅଛି, ରାମ ମନ୍ଦିର କରିବା। 10,000 ଟଙ୍କାରୁ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ଏ ଅଞ୍ଚଳବାସୀ ପ୍ରାୟ କଟକ ଡିଷ୍ଟ୍ରିକ୍ଟର ସମ୍ବଲପୁର, ରାଉରକେଲା, ଏମିତି ବହୁତ ବହୁତ ଜାଗାରୁ ଏଠି ଡୋନେସନ୍, ମୂର୍ତ୍ତି ବି ଜଣେ ଡୋନେସନ୍ କରିଛନ୍ତି। ବହୁତ ସେ କଥା କହିହେବନି। ସବୁ ବାହାର ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଏ ମନ୍ଦିର ଗଢ଼ି ଉଠିଛି। ମନ୍ଦିରରେ 5 ଦିନ ପୂଜା କାର୍ଯ୍ୟ ଚାଲିଛି। ପ୍ରଥମ ଦିନ ଅଙ୍କୁରାର୍ପଣ ହେଲା। ଅଙ୍କୁରାର୍ପଣରେ ଠାକୁରଙ୍କର ସ୍ଥାପନ କରାଗଲା, ଗାଦି ସ୍ଥାପନ କରାଗଲା, ବେଦୀ ସ୍ଥାପନ କରାଗଲା। ଦ୍ୱିତୀୟ ଦିନ ଆମର କଳସ ଯାତ୍ରା କରାଗଲା। କଳସ ଯାତ୍ରାରେ ମିନିମମ୍ 150, 1500, 2000 ଲୋକ କଳସ ଯାତ୍ରାରେ ଲୋକ ଯାଇଥିଲେ ଏବଂ 500 ସ୍ତ୍ରୀ ଲୋକ, ମୋ ଝିଅ ଏବଂ ମା' ମାନେ କଳସ ଶୋଭାଯାତ୍ରାରେ ଯାଇ ପ୍ରଭୁଙ୍କର ଯାତ୍ରା କରିଥିଲେ ଏବଂ 500 ସ୍ତ୍ରୀ ଲୋକଙ୍କ ପାଇଁ ଅନୁଷ୍ଠାନ ତରଫରୁ ବସ୍ତ୍ର ବି ମଧ୍ୟ କରାଯାଇଥିଲା। ସବୁ ଝିଅ ବୋହୂ ସମସ୍ତେ ଆସିଥିଲେ, ବାହାରୁ ଆସିଥିଲେ। ତେଣୁ ବହୁତ ବହୁତ ଉତ୍ସାହିତ ସହିତ ଏ ପିଲାମାନେ ଲାଗିଛନ୍ତି। ଆପ୍ରାଣ ଉଦ୍ୟମ କରି 100 200 ମୋର ପିଲା ଗାଁର ଏଠି ଆଖପାଖ କ୍ଲବ୍ ଛୁଆ। ମୋର 40 ବର୍ଷର ସ୍ୱପ୍ନ ପୁରା ହେବାକୁ ଯାଉଛି। ମୋ ପିଲାମାନଙ୍କର ଶ୍ରଦ୍ଧା ପ୍ରେମ ମୋତେ ଏଭଳି ଆଜି ଉତ୍ସାହିତ କରିଛି, ହୁଏତ କଳ୍ପନା ବାହାରେ। ମୁଁ ପିଲାମାନଙ୍କୁ କ'ଣ କହିକିରି ଶ୍ରଦ୍ଧା ସ୍ନେହରେ ଭରି ଉଠିଛି, ମୁଁ କହିପାରୁନି ବାପା। ଆଉ ଏତିକି ମୁଁ ଚାହୁଁଛି, ପ୍ରଭୁ ରାମଚନ୍ଦ୍ର ସେମାନଙ୍କର ଆଶିଷ ମନୋଭୀଷ୍ଟ ପୂରଣ କରନ୍ତୁ। ମୋର ଏତିକି ପ୍ରଭୁଙ୍କ ପାଖରେ ନିବେଦନ। ତା ବ୍ୟତୀତ ପିଲାମାନଙ୍କୁ ସେମାନେ ସଦାବେଳେ ଏକାଠି କରି ରଖିଥାନ୍ତୁ, ଗୋଟିଏ ମନ ଗୋଟିଏ ପ୍ରାଣରେ ଚାଲିଥାନ୍ତୁ। ମୁଁ ବଞ୍ଚିଥାଏ ନଥାଏ, ପ୍ରଭୁଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇ ନେବେ, ମୋର ତ ଆଶା ଏବଂ ଭରସା।
ରତିରଞ୍ଜନ ସାହୁ, ଜଣେ ରାମ ସେବକ ଏବଂ ଘର ଭୟରପୁର, ଶାଳଗାଁ, କଟକ। ନା, ଆଜି ତ ବହୁତ ଖୁସି ଲାଗୁଛି ଆମକୁ, କାହିଁକି ଗ୍ରାମର ଏଇଟା ଗୋଟେ ଦୀର୍ଘ ଦିନର ଆମର ପ୍ରତିଜ୍ଞା ଥିଲା କି ପ୍ରଭୁ କେବେ ଆସିବେ ଏବଂ ନୂଆ ମନ୍ଦିର ପ୍ରତିଷ୍ଠା ହେବ। ଯାହା ଭଗବାନଙ୍କ ଦୟାରୁ ଏବଂ ଶାଳଗାଁ ନଖରା ଗ୍ରାମ ପଞ୍ଚାୟତ ସମସ୍ତ ଦୟାରୁ ଏ ମନ୍ଦିର ପ୍ରତିଷ୍ଠା ଏବେ ହେଇପାରିଛି। ଏ ମନ୍ଦିରରେ ସମସ୍ତଙ୍କର ଅବଦାନ ଅଛି। ମନ୍ଦିରର ପ୍ରୋଗ୍ରାମ ମାର୍ଚ୍ଚ 3ରୁ ମାର୍ଚ୍ଚ 7 ତାରିଖ ଥିଲା ଏବଂ 4 ତାରିଖ ଦିନ କଳସ ଶୋଭାଯାତ୍ରା ଥିଲା ଏବଂ ଆଜି 7 ତାରିଖ ଦିନ ପୂର୍ଣ୍ଣାହୁତି ହେଉଛି। ଆପଣ ତ ଦେଖିପାରୁଥିବେ, ହଜାର ହଜାର ଭକ୍ତ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଏବଂ କଟକ ଡିଷ୍ଟ୍ରିକ୍ଟରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବି ଆସିଛନ୍ତି ଏବଂ ଆମେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛୁ। ତ ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଆଜି ଏଇଭଳି ଗୋଟେ ରାମ ମନ୍ଦିର ଆମ ଗ୍ରାମରେ ପ୍ରତିଷ୍ଠା ହେଇପାରିଛି ଏବଂ ରାମେଶ୍ୱରମରୁ ଆମେ ରାମଶିଳା ବି ଆଣିଛୁ, ଯେଉଁଠି ପ୍ରତିଷ୍ଠା କରୁଛୁ। ବହୁତ ବହୁତ ଭକ୍ତ ଆସିକିନା ବିଭୋର ହେଇକି ଯାଉଛନ୍ତି ରାମଶିଳା।
ଆମ ଘର ହେଉଛି ଏଇ ଭୈରପୁର ନୂଆ ଗାଁରେ। ଆମର ଏଠି ବହୁତ ପୁରୁଣା ମନ୍ଦିର ଇଏ ଥିଲା, କିନ୍ତୁ ବହୁତ ଆଶା ଥିଲା ଏ ମନ୍ଦିର ଏମିତି ହେବା ପାଇଁ ଗୋଟେ, କିନ୍ତୁ ଆଜି ସେ ସ୍ୱପ୍ନ ପୂରଣ ହେଇଛି ଆମ ଗାଁର। ଆଉ ବହୁତ ଖୁସି ଆମେ, ଆମ ପଞ୍ଚାୟତ, ଆମ ଗାଁ ନୁହେଁ, ଆମ ପଞ୍ଚାୟତ ବି ବହୁତ ଖୁସି। ଆଉ ଠାକୁରଙ୍କର ଆଜି ସ୍ନାନ ଯାତ୍ରା ଥିଲା, କାଲି କଳସ ଯାତ୍ରା ଥିଲା, ଆଜି ସ୍ନାନ ଯାତ୍ରା ସରିଛି। ବହୁତ ଆମେ ଅନୁଷ୍ଠାନ ପୁରା ମାନେ ନ କହିବା ବି ଭଲ। ଆହୁରି ଏତେ ଆନନ୍ଦମୟ ଲାଗୁଛି ଆମକୁ, ମାନେ କହିବାର ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।